ଆଜି ଏତେ ମାତ୍ରାରେ ବର୍ଷା ହେଲା ଯେ ମାନେ ଛାତ ଘରକୁ ପାଣି ପଶିଗଲା। ଦେଖିପାରୁଥିବେ, ପୁରା ପାଣିରେ, ଦେଖିପାରୁଥିବେ ପାଣିରେ ପୁରା ଏ ଘର ସେ ଘର ପୁରା ଇଏ ହେଇଯାଇଛି। ଆଉ ଦେଖିପାରୁଥିବେ, ପାଣି ଘରକୁ ପୁରା ଛାତ ଘରକୁ ପାଣି ପଳେଇ ଆସିଛି, ଯେଉଁଟାକି ଏତେ ମାତ୍ରାରେ ବର୍ଷା ହେଲା ପୁରା ମୁଁ ବିଲକୁଲ ଭାବିନଥିଲି କି ଏଇ ମାନେ ଛାତ ଘରେ ପାଣି ପଶିବ ବୋଲି। କାରଣ କ'ଣ ହେଇଛି କି ନା, ମାନେ ଏତେ ପବନ ଧୁନ୍ଦିରେ ମାନେ ଝରକା ପଟୁ ଏବଂ ଗ୍ରିଲ୍ ପଟୁ ବି ପାଣି ପଶିଯାଇଛି ଛାତ ଘରକୁ। ଆପଣମାନେ ବିଶ୍ୱାସ ବି କରିନପାରୁଥିବେ, ଛାତ ଘରକୁ ପାଣି ପଶିଯାଇଛି। ତ ଛାତ ଘରେ ପାଣି ପଶିଯାଇଛି। ଛାତ ଘରେ କ'ଣ ପାଣି ପଶେ ନିର ବାବୁ?
ହାଇ କାନ୍ତିଆରେ ଝିଣ୍ଟି ଧରା।
କିଏ ଯଦି ମାରିଦିଏ ମତେ ହେଲେ ମରିଯିବି। ଗୋଟେ ବାଡ଼ି ଧରେ। ପାଣି ପାଣି ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ଯୋଉ ଗାଈ ମାନେ ମାରୁଛନ୍ତି ଗାଈ। ଏଇଠି ପୁରା ଫୁଲ ହେଇଗଲା ଆମ ପାଣି। ଆଉ ଏପଟେ ବି ତ ଦେଖିପାରୁଥିବେ, ପୁରା ସବୁଆଡ଼େ ପୁରା ପାଣି ପାଣି ପାଣି, ସବୁ ପାନି ପାନି हो गई ବୁଢ଼ୀ।
ଘରଟା ଭାଙ୍ଗିଗଲା।
ହେଁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଘରଟା ଭାଙ୍ଗିଗଲା, ଗୋରୁ ଆମର କାହିଁ ରହିବ? ବୁଢ଼ୀଟା କେମିତି ରହିବ?
ଆଉ ଗୋଟେ ଦେଖିପାରୁଥିବେ, ଆମର ପାଣିରେ ଭାଇ ନା ମୁଁ ପଡ଼ି ଦେଇଥାନ୍ତି। ସବୁ ପୁରା ପାଣିରେ ପୁରା ଯୋଡ଼ିଥିଲେ। ଏମାନଙ୍କୁ ଆଣିକି ନିଆଁ ସେକା ଦିଆଯାଉଛି ଆମର କୁକୁଡ଼ାମାନଙ୍କୁ। ଦେଖିପାରୁଥିବେ କେମିତି ଢୁକି ଯାଇଛି ପୁରା ପାଣି।
ଫଟୋ ଉଠା ଆଉ ପଠାଇଦେବୁ। ରହ, ମୁଁ ସେଇଠି ଥାଏ।
ବୁଢ଼ୀ ଆମର ଦେଖିପାରୁଥିବେ।
ସେଇଠି ମୁଇଁ ଥାଏ, ସେଇଠି ମୁଇଁ ଥାଏ, ସେଇଠି ମୁଇଁ ଥାଏ, ସେଇଠି ଉଠାଇବୁ ସେଇ ଘରଟା। ହଉ, ଆଉ ପକାଇବା।
ନାନା ଘର ଆଉ ନାହିଁ, ନାନା ଘର ପୁରା ଉପରେ ଉଡୁଛି। ନାନା ଘର, ନାନାର ଯେତେବେଳେ ତିରପାଲ ଥିଲା, ତା ଘର ହେଇଥିଲା, ନାନା ପବନରେ ଉଡ଼େଇ ନେଇଗଲା ଆଉ ପାଣି ମଧ୍ୟ ଢୁକି ଯାଇଛି। ନାନା ପାଣି ଦେଖାଉଛି ଆପଣଙ୍କୁ। ବାଲ୍ଟିକା ସବୁ ଫୁଲ ହେଇଛି ଯେ, ଦେଖିପାରୁଥିବେ ଗାଇସ୍, ପୁରା ବାଲ୍ଟି ଫୁଲ ହେଇଯାଇଛି। ଆମର ଏତେ ଜୋର ବର୍ଷା ଥିଲା, ବାଲ୍ଟି ଫୁଲ ହେଇଯାଇଛି, ଦେଖିପାରୁଥିବେ, ପୁରା ଫୁଲ। ଜୋତାଟା ଛିଡ଼ିଗଲା। ଏଇ ଦେଖିପାରୁଥିବେ କେତେ ପାଣି ଏଇଠି। ପାଣି ଏଠି ଝିଣ୍ଟିବାକୁ ପଡ଼ିବ।
ସିଆଡ଼େ ନାହିଁ ନ, ବୁଢ଼ୀ ସେମିତି ମଲା ନାହିଁ। ବୁଢ଼ୀ ମରି
କ'ଣ କହିଲୁ?
ବୁଢ଼ୀ ମରି ନାହିଁ, ତାର ଘରେ ଛାପରି ଥିଲା, ଭାଙ୍ଗି ଦେଇଛି ଘରଟା।
ହେଲେ କହୁନୁ କିଛି।
ଦେନା ଗୋରୁକା ଛାଡ଼ି ଦେବୁ ହେଲେ।
ଏଠି ଆମ ଏରିଆରେ ପୁରା ପାଣି ବୁଝେଇଛି। ଏଟାକୁ ମାଣ୍ଡିଆ ଛେଙ୍ଗା ଯାଇଥିଲା, ଯେହେତୁ ଟିକେ ହାଲକା କମ୍ ପାଣି ଢୁକିଛି, ହେଲେ ଆମ ଘରେ ପୁରା ପାଣି ଭର୍ତ୍ତି ହେଇଯାଇଥିଲା।
ତରକାରୀ।
ଏ ପାଣି କୁଆଡ଼େ ଦେବା ଆମେ?
ସେଇଠି କିଛି ଦେ।
ଏଠି ଝିଣ୍ଟି ଦେବା।
କାନ୍ଥରେ ଝିଣ୍ଟି ଦଉନୁ।
ଏଠି ଜାଲ ଚେଣ ଭାଇଟା ଗୋଟେ ଚିଆଁ ଆଣିଲୁ।
ଆରେ, ସେମିତି ଝିଣ୍ଟିଲେ ଆରାମସେ ଝିଣ୍ଟି।
ଝିଟ ମୋର ଝିଟାର ଅଛି, ଠିକ ଅଛି।
ପାଣିକୁ ମୁଁ ନଷ୍ଟ କରୁନି। ଯଦି ବର୍ଷାରେ ପାଣି ଦେଇଛି ତ ଘର କାମରେ ହିଁ ପାଣିକୁ ୟୁଜ୍ କରୁଛୁ। ଏ ପାଣିକୁ ମୁଁ ପୁରା ସରେଇବି, ମାନେ କାନ୍ଥରେ ଝିଣ୍ଟି ଝିଣ୍ଟି ହିଁ ସରେଇବି। ବର୍ଷାରେ ପୁରା ଘର ଭିତରେ ପାଣି ପଶିଯାଇଛି। ଦେଖନ୍ତୁ ପିଲାମାନେ, ଆମ ଘରେ ପୁରା ପାଣି ପଶିଯାଇଛି ଆଉ ଅସୁବିଧାରେ ଅଛୁ ବର୍ତ୍ତମାନ। ତ ଛାତ ଘରେ ପାଣି ପଶିଯାଇଛି। ଛାତ ଘରେ କ'ଣ ପାଣି ପଶେ ନିର ବାବୁ?
ହାଇ କାନ୍ଥିଆରେ ଝିଣ୍ଟି ଦେଲା।
ଏଇଆରେ ପୁରା ଏହାକୁ ପୁରା ବାହାର କରାଯାଉଛି। ପୁରା ପାଣି ଦେଖିପାରୁଥିବେ, ପୁରା ଆଣ୍ଠୁଏ ପାଣି ଥିଲା, କିନ୍ତୁ ଆମେ ଖସିଦେଲୁ ବଡ଼ମା ସହିତ। ଏବେ ବି ବର୍ତ୍ତମାନ ବର୍ଷା ହେଉଛି, ଦେଖିପାରୁଥିବେ ଚାରିଆଡ଼େ ବର୍ଷା ରହିଛି। ଆଉ ଆମ ଛାତ ଘରେ ଆମର ପାଣି ପଶିଯାଇଛି। ଆମ ଗାଡ଼ି ଅଟିଗଲେ ଡେଇଁଛି।
ବ୍ୟବହାର କରୁଛନ୍ତି ଦେଖିଦେ।
ଆଉ
ପାଣିକୁ ନଷ୍ଟ କରାଯାଉ ନାହିଁ।
ଏ କାନ୍ଥରେ ପୁରା ଲଗାଉଛି ଭଲସେ।
ସେ ପାଣି ଗୁଡ଼ା କାନ୍ଥରେ ଦିଆହଉଛି।
ଉପରେ ରହିଲେ।
ସବୁଆଡ଼େ
ହଁ।
ସବୁଆଡ଼େ ଝିଣ୍ଟି।
ସେଇଠିରେ ପାଣି ତ ସେଇଠି ଛାଡ଼ିଦେବା। ଏଇଆ ଦେଖିପାରୁଥିବେ, ଯୋଗା ଆମର ଧଳା ଧଳା ଦେଖାଯାଉଛି, ପୁରା ହୁଳବା ଯେଉଁଟାକି ବାଲିରେ ପଡ଼ିଛି। ଦେଖିପାରୁଥିବେ, ଧଳା ଧଳା ଦେଖିପାରୁଥିବେ। ଏଇଆ ହୁଳା ଭଲରେ କ୍ୟାପଚର୍ ହେଇପାରୁନି, କିନ୍ତୁ ଆପଣମାନେ ବର୍ଷା ହେଉଛି, ନହେଲେ ଧରିକି ଦେଖାଯାଉଛି ଆପଣମାନଙ୍କୁ। ଏଇଠି ଦେଖ ଗାଇଜ୍, ଏଇଟା ଯେଉଁ ଆମର ହୁଳ ଗାନି ପୁରା କେମିତି ମାନେ ରହାହେଇଛି, ମାନେ ପଡ଼ିକିନା ଦେଖିପାରୁଥିବେ। ଏଇଠି ହୁଳ ଗାନି ଦେଖିପାରୁଥିବେ, ପୁରା କିଲେ 3 କିଲୋ କେତେ ହେବ, ସରି କିଲେ କହୁଛି ତ, ହୁଳ ଗାନି 3 କିଲୋ କେତେ ହେବ ଏଠି। ଏବେ ବି ବର୍ଷା ଦେଉଛି।